ଏପଟେ ଜୀବନ, ସେପଟେ ଜୀବିକା, ମଝିରେ ବାଘନଦୀ। କାଠଗଣ୍ଡିର ପୋଲ ହିଁ ସାଜିଛି ସାହା ଭରସା। ଯେତେ ଗୁହାରି ପରେ କିଛି ସୁଫଳ ନ ମିଳିବାରୁ ଜୀବନ ଓ ଜୀବିକାକୁ ପାଥେୟ କରି ନିଜ ବୁଦ୍ଧି ବଳରେ ତିଆରି କରିଛନ୍ତି ଦୁଇଟି କାଠଗଣ୍ଡିର ପୋଲ। ଆଉ ଏହି ପୋଲ ଦେଇ ନିଜ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ଯିବା ଆସିବା କରନ୍ତି ଏହି ଆଦିବାସୀ ଇଲାକାର ଲୋକମାନେ। ଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ମାର୍କାଲି ଗ୍ରାମ। ଏହି ଗାଁରେ ପାଖାପାଖି ରୁହନ୍ତି 700ରୁ 800 ପରିବାର। ଏମାନଙ୍କ ପାଇଁ ଗମନାଗମନ କହିଲେ ଦୁଇଟି କାଠଗଣ୍ଡି। ଥରେ ଦେଖନ୍ତୁ, ମୁଣ୍ଡରେ ବୋଝ ଧରି କେମିତି ଏହି କାଠଗଣ୍ଡି ଉପରେ ଯାଉଛନ୍ତି ଦୁଇ ଜଣ ମହିଳା। ଯଦି ଟିକେ ଏପଟ ସେପଟ ହୁଏ, ତେବେ କଥା ସରିଲା। କିଛି ଲୋକ ଦେଖନ୍ତୁ, ଆଣ୍ଠୁଏ ପାଣିରେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ଭିତରେ ଚାଲି ଚାଲି ଆସୁଛନ୍ତି। କହିବାକୁ ଗଲେ ବାଘ ନଦୀରେ ପାଣି ଆସିଲେ ଏହି ଗ୍ରାମବାସୀଙ୍କ ନିଦ ହଜିଯାଏ। ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ଏମାନଙ୍କର। ନଦୀ ପାଖରେ ଜୀବନ ଆଉ ନଦୀ ସେପାଖେ ଜୀବିକା, ମଝିରେ ବାଧକ ସାଜେ ବାଘ ନଦୀର ପ୍ରଖର ଜଳସ୍ରୋତ। ଏମିତି ଅସୁବିଧାରେ ଜୀବନ କାଟୁଛନ୍ତି ପାଙ୍ଗା ପଞ୍ଚାୟତର 8 ନମ୍ବର ଓ 9 ନମ୍ବର ୱାର୍ଡର ଗ୍ରାମବାସୀ। ଗମନାଗମନ ହେଉ କି ଶିକ୍ଷା ଓ ସ୍ୱାସ୍ଥ୍ୟ, ସବୁଥିରେ ସତେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ି ରହିଛି ଏହି ମାର୍କାଲି ଗ୍ରାମବାସୀଙ୍କ ଜୀବନରେ। ନିଜ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଟି ଯାଇପାରେ ନାହିଁ ମେଡିକାଲକୁ। ପିଲାମାନଙ୍କର ପାଠ ପଢ଼ାପଢ଼ି କଥା ହେଉ କି ଗାଁର ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା, କେହି ବି ଯାଇପାରନ୍ତି ନାହିଁ ପାଙ୍ଗା ପଞ୍ଚାୟତକୁ। ଗାଁକୁ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଏଠାକାର ଗ୍ରାମବାସୀ ଓ ସ୍ଥାନୀୟ ପାଙ୍ଗା ପଞ୍ଚାୟତର ସରପଞ୍ଚ। ଏହି ପୋଲ ନିର୍ମାଣ ବାବଦରେ ଆମେ ସ୍ଥାନୀୟ ଫିରିଙ୍ଗିଆ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରଶାସନ ଏହି ବିଷୟରେ କୌଣସି ଉତ୍ତର ଦେଇନାହାନ୍ତି।
8 ନମ୍ବର, 9 ନମ୍ବର ୱାର୍ଡ଼ରେ ଅସୁବିଧା ହେବା ଯୋଗୁଁ ମୁଁ ମୋତେ ଦାବି କରିଛନ୍ତି। ଆଉ ଇଏ 800, 900 ଲୋକ ଜନସଂଖ୍ୟା ଅଛନ୍ତି ସେପଟେ। ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଅସୁବିଧା ଆଉ ଶିକ୍ଷା ପାଇଁ ବି ଅସୁବିଧା। ଏପଟେ ଯାଇ ଆସିପାରୁନାହାନ୍ତି। ଆଉ ପୋଲ ଗୋଟେ ଦେଲେ ଭଲ ହୁଅନ୍ତା।
ଯିବା ଆସିବା ଲାଗି ଅସୁବିଧା ହେଉଛି। ଶଙ୍ଖ ଗୋଟେ ହେଲେ ପରେ ବହୁତ ଅସୁବିଧା ହେବ। ଆରୁ ମା ମାନେ ଭତ୍ତା ନେଇ ଯିବା ଲାଗି ବହୁତ ଅସୁବିଧାରେ ଯାଉଛି। ଆରୁ ଶଙ୍ଖ ଗୋଟେ ହେଲେ କରି ସୁବିଧା ହେବ। ହଁ, ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି, ଆରୁ ଦୋକାନକୁ ଯିବା ଲାଗି ଅସୁବିଧା ହେଉଛି।
କ'ଣ ଅସୁବିଧା ଆଜ୍ଞା, ଦେଖୁଛୁ ଏତେ ବାଘ ନଦୀଟା, ଏପଟେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ପିଲାମାନେ ଆମେ ଯାହା ମୂର୍ଖ ହଲୁ ହଲୁ, ଏବେ ପିଲାମାନେ ଏବେ ପାଠ ପଢ଼ିପାରେ ନାହିଁ। ଆରୁ ବୁଢ଼ାବୁଢ଼ୀ ମାନେ ଇଆଡ଼କୁ ଯାଇପାରୁନାହିଁ। ଆମର ପଞ୍ଚାୟତ ହେଲା ନଦୀ ସେପଟେ ମାଲା ଯାଇକି ପାଙ୍ଗା ପଞ୍ଚାୟତ। ଚାଉଳ ପାଉଛୁ ସେଠି ଆଉ ଭତ୍ତା ପାଉଛୁ ସେ ଗାଁରେ। ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛି ଆଜ୍ଞା।
ବାଘ ନଦୀରେ ବର୍ଷା ଆସିଲେ ହଜିଯାଏ ମାର୍କାଲି ଗ୍ରାମବାସୀଙ୍କ ନିଦ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ମାର୍କାଲି ଗ୍ରାମ। ଏହି ଗ୍ରାମର ଗ୍ରାମବାସୀମାନେ ଆଜକୁ ବହୁତ ଦିନ ହେଲା ହଇରାଣରେ ପଡ଼ିଛନ୍ତି। ସେମାନଙ୍କ କହିବା କଥା, ତାଙ୍କ ପାଇଁ ଗୋଟିଏ ଶଙ୍ଖଟିଏ ହେଲେ ସେମାନଙ୍କର ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ସୁବିଧା ହୋଇପାରିବ ଏବଂ ଗମନାଗମନ ମଧ୍ୟ ସୁବିଧା ହୋଇପାରିବ। ପାଙ୍ଗା ପଞ୍ଚାୟତ ଯିବା ଆସିବା ପାଇଁ କୌଣସି ରାସ୍ତାଟିଏ ନାହିଁ। ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କରି ପାଇଁ ଗୋଟିଏ ପାଙ୍ଗା ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ ଗୋଟେ ସେତୁଟିଏ ଦରକାର। କନ୍ଧମାଳ ଜିଲ୍ଲା ମାର୍କାଲି ଗ୍ରାମରୁ ସାଗର ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।